ହ୍ୟାଲୋ ଏଭ୍ରିୱାନ୍, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର RS7କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଟପିକ୍ ହେଉଛି କୋଭିଡ଼, ବହୁତ very very important subject. Okay, ତ ଆଜିର ସବଜେକ୍ଟ ହେଉଛି କୋଭିଡ଼ ଭ୍ୟାକ୍ସିନ୍। ଆପଣମାନେ ନେଇସାରିଲେଣି ନା ନେଇନାହାନ୍ତି? ଓକେ, ଆମ ଘରେ ମୋ ପତିଦେବ କାଲି କୋଭିଡ଼ ଭ୍ୟାକ୍ସିନ୍ ନେଇକି ଆସିଛନ୍ତି। ତାଙ୍କର କ'ଣ ରିଆକ୍ସନ୍ ତାଙ୍କ ଉପରେ, ମାନେ କ'ଣ ସବୁ କାଲି ରାତିରେ ସେ କରିଛନ୍ତି, ମାନେ ମୋ ମୁଣ୍ଡ ଖରାପ କରିଦେଇଛନ୍ତି, କ'ଣ ସବୁ ହେଲା, ତ ଚାଲନ୍ତୁ ଆଜି କଥା ହେବା ସେଇ ବିଷୟରେ। କମ୍। ତ କାଲି ପ୍ରାୟତଃ 2ଟା 3ଟା ବେଳେ ସେ ନେଇକି ଆସିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲେ, କଣ୍ଡିସନ୍ ବି ଠିକ୍ ଥିଲା। ଯେମିତି ରାତି ହେଇ ଆସିଲା 10ଟା, ରାତି 10ଟା ବେଳକୁ ସେତେବେଳେ ଜ୍ୱର କମ୍ପେଇକି ଆସିଲା ଏକଦମ। ତ ଚାଲନ୍ତୁ ଆପଣ ନିଜେ ପଚାରିଦେବେ। ସେ ଆଜି ଡ୍ୟୁଟି ବି ଯାଇନାହାନ୍ତି, ମାନେ ଏତେ ଜ୍ୱର। ଏବେ ଟିକେ ଠିକ୍ ଲାଗିଲା। କାଲି 10ଟାରୁ ଆସିଲା, ଆଜି 4ଟା 5ଟା, 4ଟା 5ଟା ହେଇଗଲାଣି, ଠିକ୍ ଲାଗୁଛି ତାଙ୍କୁ। ତ କେମିତି ଲାଗୁଛି ତମକୁ?
ଏବେ ତ ଭଲ ଲାଗୁଛି, ହେଲେ ରାତିକି ଲାଗୁଥିଲା ଦେହ ଭିତରେ କିଏ ଗୋଟେ ଭାଇବ୍ରେଟର ପକେଇ ଦେଇଛି।
ହଁ, ରାତି ସାରା ଯେମିତି ଥରୁଥିଲେ ବାବା, ମୁଁ ଡରିଗଲି, ମୁଁ କାହାକୁ ଫୋନ୍ କରିବି କ'ଣ, ମାନେ ଏତେ।
ତାର କୋସିଟା ନେଲେ ସେ।
ଏବେ କେମିତି ଲାଗୁଛି?
ଏବେ ବର୍ତ୍ତମାନ ଠିକ୍ ଲାଗୁଛି। ମୁଁ ପାରାସିଟାମଲ ଡୋଲୋ 650 ଖାଇ ଦେଇଥିଲି ତ।
ଖାଇ ଦେଇଛୁ। ଆଚ୍ଛା, ତ ଲୋକମାନଙ୍କୁ ନେବା ପାଇଁ ମାନେ ଆଡଭାଇସ୍ କରିବେ ନା କରିବେନି?
ଡକ୍ଟର ମାନେ କରୁଛନ୍ତି, ମୁଁ ଆଉ
ଆପଣମାନେ ବି ଯାଆନ୍ତୁ, ନେଇକି ଆସନ୍ତୁ, ଗୋଟେ ଦିନର କଥା। ମୋର ବି ରେଜିଷ୍ଟ୍ରେସନ ହେଇଯାଇଛି, ହେଲେ ଆମେ 2 ଜଣ ଏକା ସାଥିରେ ନେବା ପାଇଁ ଠିକ୍ ଭାବିଲୁନି, କାରଣ 2 ଜଣ ଯଦି ଜ୍ୱରରେ ପଡ଼ିବୁ ତାହେଲେ ଦେଖିବ କି ଆମକୁ? ତ ସେଥିପାଇଁ ଆଗ ସେ ନେଲେ। ମୋର ବି ହେଇଯାଇଛି। ମୋତେ ତ ଡର ଲାଗୁଛି, କାରଣ ଏମିତି ଜ୍ୱର ଆସୁଛି, ଫିର୍ ବି ନେବାକୁ ପଡ଼ିବ। କରିବାରେ କିଛି କଥା ନାହିଁ, ବଡି ଅନୁଯାୟୀ ଅଧା ପ୍ରାୟ ଲୋକଙ୍କୁ ଜ୍ୱର ଆସୁଛି, ପ୍ରାୟ ଲୋକଙ୍କୁ ଜ୍ୱର ଆସୁନି। ତ ମୋ ଭାଇ ନେଇଥିଲା, ଭାଇକୁ ଆସିଥିଲା, କିନ୍ତୁ ଆମ ଭାଉଜଙ୍କ ଫ୍ୟାମିଲି ନେଇଥିଲା, ତାଙ୍କୁ ଆସିନଥିଲା। ତ ଆପଣମାନେ ବିନା ଟେନସନରେ ଯାଆନ୍ତୁ, ନେଇଯାଆନ୍ତୁ ବି ନେଇଯାଆନ୍ତୁ। ଗୋଟେ ଦିନର କଷ୍ଟ, କିନ୍ତୁ ପୁରା ଲାଇଫ୍ ଟାଇମ୍ ପାଇଁ ରୋଗମୁକ୍ତ ହେଇଯିବେ। ତ ଡେରି କରନ୍ତୁନି। ଅବଭିୟସଲି ଭ୍ୟାକ୍ସିନ୍ ତ ମାନେ ମିଳୁନି ଓଡ଼ିଶାରେ, ତ ଯେତେ ଜଲ୍ଦି ହେବେ ଆପଣ ନେଇଯିବାଟା ଉଚିତ। କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓଡ଼ିଆ ୟୁଟ୍ୟୁବର RS7। Bye bye, till then take care.